ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅଧିକାଂଶ ପୁରୁଷମାନେ ଅଛନ୍ତି ଯେଉଁ ପୁରୁଷମାନେ ନିଜର ସ୍ତ୍ରୀଟିକୁ ଛୁଇଁଦେଲା ମାତ୍ରେ ଏକା ତାଙ୍କର ବୀର୍ଯ୍ୟପାତ ହେଉଥାଏ। କିନ୍ତୁ ଏଥିପାଇଁ ସେମାନେ ମେଡ଼ିକାଲ ଷ୍ଟୋରରୁ ବିଭିନ୍ନ ପ୍ରକାର ମେଡ଼ିସିନ ମଧ୍ୟ ବ୍ୟବହାର କରିକି ନିଜର କାମ ଉତ୍ତେଜନା ଶକ୍ତିଟିକୁ ବୃଦ୍ଧି କରିଥାନ୍ତି। କିନ୍ତୁ ଯେକୌଣସି ଏଲୋପାଥିକ୍ ମେଡ଼ିସିନ ଯଦି ଆପଣମାନେ ବ୍ୟବହାର କରନ୍ତି, ତାହେଲେ ସେଇ ଔଷଧ ବା ସେଇ ମେଡ଼ିସିନଟି ଦେହକୁ କ୍ଷତି ପହଞ୍ଚାଇଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଜିନିଷ ବିଷୟରେ କହିବାକୁ ଯାଉଛି, ଯଦି ଆପଣମାନେ ସେଇ ଜିନିଷଟିକୁ ବ୍ୟବହାର କରନ୍ତି, ତାହେଲେ ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ ନିଜ ସ୍ତ୍ରୀ ସହିତ ଅଧିକ ସମୟ ପର୍ଯ୍ୟନ୍ତ ସମ୍ପର୍କ ରଖିପାରିବେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ଆୟୁର୍ବେଦିକ ଉପାୟ କହିବାକୁ ଯାଉଛି, ମୁଁ ଯେଉଁ ସାମଗ୍ରୀ ବିଷୟରେ କହିବାକୁ ଯାଉଛି, ସେହି ସବୁ ସାମଗ୍ରୀ ଯଦି ଆପଣମାନେ ଯୋଗାଣ କରିପାରନ୍ତି, ତାହେଲେ ଆପଣ ଏହି ଔଷଧୀୟ ପ୍ରୟୋଗ ବିଧି ଯଦି ବ୍ୟବହାର କରିପାରିବେ, ତାହେଲେ ଆପଣଙ୍କର ଶୀଘ୍ର ପତନ ସମସ୍ୟା ଦୂର ହେବ, ଧାତୁଟି ପତଳା ଥିଲେ ମୋଟା ହେବାକୁ ଲାଗିବ, ତା ସହିତ ଆପଣ ହୃଷ୍ଟପୃଷ୍ଟ ହେବାକୁ ଲାଗିବେ। ତ ଚାଲନ୍ତୁ ଜାଣିନେବା ସେହି ଆୟୁର୍ବେଦିକ ପ୍ରୟୋଗ ବିଧି ବିଷୟରେ। କିନ୍ତୁ ତାହାରି ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଆମେ ଯେତେ ମଧ୍ୟ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ଆଉ ଗୋଟେ କଥା, ଆପଣମାନେ ଭିଡ଼ିଓଟିକୁ କେବଳ ଦେଖନ୍ତି ସତ, କିନ୍ତୁ ଲାଇକ୍ ନ କରିକି ଚାଲିଯାଆନ୍ତି। ସେଥି କାରଣରୁ ଆପଣ ପ୍ରଥମରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ। ସେଥି କାରଣରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ପ୍ରଥମରୁ ଲାଇକ୍ କରନ୍ତୁ। ଯଦି ପାରିବେ ନିଜର ସାଙ୍ଗସାଥିକୁ ମଧ୍ୟ ଭିଡ଼ିଓଟିକୁ ସେୟାର କରି ପକାନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଆୟୁର୍ବେଦିକ ଉପାୟଟି କହୁଛି, ମନ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ମୁଁ ଯାହା କହୁଛି ସେସବୁ ଆପଣ ଯୋଗାଣ କରନ୍ତୁ। ପ୍ରଥମ ଜିନିଷ ହେଉଛି ଯାହାକି ପିପଲି। ଦେଖନ୍ତୁ, ଏହି ପିପଲି ଯେକୌଣସି ଆୟୁର୍ବେଦିକ ସେଣ୍ଟରରେ ମଧ୍ୟ ମିଳିଯିବ। ଆପଣ ଆୟୁର୍ବେଦିକ ଦୋକାନରୁ ଆପଣ ଆଣି ପକାନ୍ତୁ, ଯାହାକି 300 ଗ୍ରାମ। ପିପଲି କେମିତି ଦେଖାଯାଏ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣ ଦେଖି ରଖନ୍ତୁ। ଏହାକୁ ପିପଲି କୁହାଯାଏ। ଏହି ପିପଲି ଆପଣ 300 ଗ୍ରାମ କିଣିକି ଆଣନ୍ତୁ ଯେକୌଣସି ଆୟୁର୍ବେଦିକ ଦୋକାନରୁ, ଯଦି ପାରିବେ ଅନଲାଇନରୁ ମଧ୍ୟ ମଗାଇ ପାରିବେ। ପ୍ରଥମେ ସେଇ ପିପଲିଟିକୁ ଆପଣ ଖରାରେ ଶୁଖାଇ ଦିଅନ୍ତୁ, ତାହାପରେ ତାହାକୁ ଚୂର୍ଣ୍ଣ କରିଦିଅନ୍ତୁ ସମ୍ପୂର୍ଣ୍ଣ ଭାବରେ। ତାହାପରେ ସେଇ ପିପଲି ପାଉଡ଼ରଟିକୁ ବା ଗୁଣ୍ଡଟିକୁ ଗୋଟିଏ ଜାଗାରେ ଯତ୍ନ ସହକାରେ ରଖନ୍ତୁ। ତାହାପରେ ଆପଣଙ୍କୁ ଦରକାର ହେବ ମିଶ୍ରି। ଏହି ମିଶ୍ରି ମଧ୍ୟ ଯେକୌଣସି ଗୁଜୁରାତି ଦୋକାନ ବା କିରାନା ଷ୍ଟୋରରେ ମଧ୍ୟ ପାଇଯିବେ। ଆପଣ ମିଶ୍ରି 50 ଗ୍ରାମ ଆପଣ କିଣି ଆଣନ୍ତୁ। ତାପରେ ସେଇ ମିଶ୍ରିଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡ କରିଦିଅନ୍ତୁ ଏବଂ ସ୍ୱାଦ ଅନୁସାରେ ସେଇ ମିଶ୍ରିଟିକୁ ସେଇ ପିପଲି ପାଉଡ଼ରରେ ଆପଣ ବା ପିପଲିକୁ ଯେଉଁ ଚୂର୍ଣ୍ଣ କରିଛନ୍ତି ସେଥିରେ ମିଶ୍ରଣ କରନ୍ତୁ। ଯଦି ପାରିବେ 10 ଗ୍ରାମ କିମ୍ବା 20 ଗ୍ରାମ ଆପଣ ମିଶ୍ରଣ କରନ୍ତୁ। ଯଦି ଆପଣ ଅଧିକ ସ୍ୱାଦ ଚାହୁଁଛନ୍ତି, ତାହେଲେ ଆପଣ 50 ଗ୍ରାମ ମିଶ୍ରଣ କରିଦିଅନ୍ତୁ ସେଇ ମିଶ୍ରିଟିକୁ। ତାପରେ ଆପଣ ତାହାକୁ ପ୍ରତିଦିନ କ୍ଷୀରରେ ଗୋଟିଏ ଚାମଚ ଲେଖାଏଁ, ଅର୍ଥାତ୍ 10 ଗ୍ରାମ କିମ୍ବା 11 ଗ୍ରାମ ଆପଣ ପକାନ୍ତୁ ଗୋଟିଏ ଚାମଚ, ଯାହାକି କ୍ଷୀରରେ, ଗରମ କ୍ଷୀରରେ ପକାଇବେ। ଯଦି ପାରିବେ ଉଷୁମ କ୍ଷୀରରେ ପକାଇକି ଆପଣ ରାତ୍ର ସମୟରେ ସେବନ କରିବେ। ଏହିପରି ଆପଣ 1.5 ମାସ ପର୍ଯ୍ୟନ୍ତ ଏହା କରିଲେ ଆପଣଙ୍କର ଯାହା ମଧ୍ୟ ବୀର୍ଯ୍ୟଜନିତ ସମସ୍ୟା ଅଛି ସେସବୁ ଠିକ୍ ହେବାକୁ ଲାଗିବ। ତା ସହିତ ଆପଣଙ୍କର ଶୀଘ୍ର ପତନ ସମସ୍ୟା ମଧ୍ୟ ଦୂର ହେବ। ଆଶା କରୁଛି ମୁଁ ଆପଣମାନଙ୍କୁ ଯେଉଁ ଆୟୁର୍ବେଦିକ ଉପାୟ କହିଲି ସେସବୁ ଆପଣ ବୁଝିପାରିଥିବେ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।